ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଟିକିବା ପଞ୍ଚାୟତ ଅଧୀନସ୍ଥ ବଡ଼ ବାଦିବାହାଲ ଗାଁ ରାସ୍ତା ଅନେକ ମାସ ହେଲାଣି ବେହାଲ ଅବସ୍ଥାରେ ପଡ଼ିଛି। ତେବେ ସୂଚନା ଅନୁଯାୟୀ, ଏହି ଗାଁ ରାସ୍ତା ଦେଇ ସବୁଦିନ ପ୍ରାୟ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ନିକଟମ ବଜାର ଓ ବଡ଼ ବ୍ୟବସାୟୀ ସ୍ଥାନ ଜମନକିରା ବ୍ଲକକୁ ସଂଯୋଗ କରୁଥିବା ଏହି ରାସ୍ତା ଖରାପ ଯୋଗୁଁ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ବାଚନ ସମୟରେ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ସରପଞ୍ଚ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ବିଜୟୀ ହେଲା ପରେ କାହାରି ଦେଖା ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆପଣଙ୍କର ପରିଚୟଟା ଟିକେ ଦେବେ।
ମୁଇଁ ସେ ଯତୀନ୍ଦ୍ର ପ୍ରଧାନ, ବଡ଼ବାଦି ଗ୍ରାମ, ଗ୍ରାମ ପଞ୍ଚାୟତ ହେଉଛି ଟିକିବା, ବ୍ଲକ ହେଉଛି ଜମନକିରା, ଜିଲ୍ଲା ସମ୍ବଲପୁର।
ଆଜ୍ଞା, ଆମର ଏଇ ରାସ୍ତାଟା ଯେନ୍ ମରାମତି ହଉଛେ, ଏଇଟା କିଏ କରୁଛନ୍ ଆଉ କେନ୍ତା ଅସୁବିଧା?
ଆଜ୍ଞା, ଏଇଟା ଆମର ସରପଞ୍ଚର ସ୍ୱାମୀ କରୁଛନ୍, ବୁଝିଲେ କି ନାଇଁ?
ତାଙ୍କର ନାଁ କାଣା?
ଏଇଟା ଜଗଦୀଶ ନାୟକ। ସେମାନେ ଆଜ୍ଞା ଆମ ପଞ୍ଚାୟତରେ ହର ଜିନିଷଟା ସେମାନେ ନିଜେ କରୁଛନ୍। ଆଉ ଦେଖନ୍ତୁ, ସେ ମୋର ଏଇ ମୁହୂର୍ତ୍ତ ପୁରା ଇଏ ଦେଖୁଛନ୍ କେନ୍ତା ପାଣି ଅଛେ। ଇଟା ଦେଖନ୍ତୁ, ପାଣି ଅଛି, ବୁଝିଲେ?
ସେମାନେ ସବୁ ଠିକା।
ଆଉ ଏଇଟା ସବୁ ଠିକା ସେମାନେ ଚଲଉଛନ୍, ଆଉ ତାଙ୍କର ମାନେ ରାଜନୀତି ସେମାନେ ନିଜେ ଚଲଉଛନ୍। ଆଉ ଆମର ଗୋଟେ ଗାଁ ୱିକ୍, ଗୋଟେ ଗାଁ ସେମାନେ ଖାଲି ନଦାରେ ପକାବାର ଲାଗି ଚାହିଁଛନ୍, ବୁଝିଲେ? ଆମର ଏତେ କିଛି ନି। ଆଉ ସେମାନେ କାମ କରୁଛନ୍, କରୁନ୍, ନି ହେଲେ ଆମ ଗୋଟେ ମାନେ ଭିଲେଜକେ ଛାଡ଼ି ଦଉନ୍ ସେମାନେ। ଆମର କିଛି କୁହାବାର ନି।
ରାସ୍ତାଟା ଆମର କେନ୍ତା ସୁବିଧା ଅସୁବିଧା କେନ୍ତା ଅଛି?
ବହୁତ ଆଜ୍ଞା। ଡେଲିଭରି ଯଦି ଇ ସମୟରେ ଗୋଟେ ଡେଲିଭରି ଯଦି ପେସେଣ୍ଟ ଯଦି ଆଜ୍ଞା ହେବା କି ନି, କିନ୍ତୁ ମାନେ ଅସୁବିଧା ବହୁତ ସାଂଘାତିକ। କେନ୍ସି ପେସେଣ୍ଟ ବି ଯାଇ ନି ପାରେ, ଗାଡ଼ି ଆସି ନି ପାରେ।
ଯିବା ସେ ମନୁଷ ନେଇ ନି ପାରୁ ହସ୍ପିଟାଲ।
ଠିକ୍ ଅଛି, ଠିକ୍ ଅଛି। ଆମର ଇନା ଆଉ ଜଣେ ମହିଳା ଅଛନ୍, ତାକୁ ପଚରାମା। ହଁ, ଆପଣଙ୍କର ନାଁଟା କାଣା?
ଆମର ଗାଁର ଆଜ୍ଞା, ଯେନ୍ ଆମର ରାସ୍ତା ହେଲେ ଆମେ ତ ରଖିଛୁ ସରପଞ୍ଚ, ସରପଞ୍ଚ ଆସିକି ନିଜେ କରବାର କଥା, ନି କରି ସେ ଦଉଛନ୍, ଇଏ କରୁଛନ୍, କିନ୍ତୁ ଏଖେନ୍ ଦେଖବାର କଥା କି ନି? ବୋଲେ ଏଖେନ୍ ଦେଖୁନ୍ କେନ୍ତା ଅସୁବିଧା। ମାଇକିନା ଡେଲିଭରିରେ ଏଖେନ୍ ଯଦି ବି ଆମର ଗାଁନେ ଥିତା, ଇ ବର୍ଷା କାମନେ କେନ୍ତା ନେତୁ ଆନତୁ ଆମେ? ହେଁ, ଏଥିର୍ ଲାଗି ବୋଲେ ଆମେ କହୁଛୁ।
ଆରେ ଆଉ ବି ଠିକ୍ ଅଛି, ଆଉ ଜଣେ ବାଇକ୍ ବାଲା ବି ଆଇଛନ୍, ତାଙ୍କୁ ବି ପଚାରିବୁ।
ତାଙ୍କୁ ତ ଯେତେ କହିଲେ ବି ସେମାନେ କର୍ଣ୍ଣଗୋଚର କରୁନାହିଁ। ହେଲେ ସେ କହୁଛନ୍ତି ତ ଆମ ଉପରେ ଜଣ କରିବେ, ଷ୍ଟେପ୍ କରିବେ କହୁନ୍ତୁ ବୋଲୁଛନ୍। ହେଲେ ଆମେ ତ ତାଙ୍କୁ ମାନବା ଲାଗି ତାଙ୍କୁ ଉପରକୁ ଠିକା ଦେ ଗୋଟେ ସରପଞ୍ଚ କନୁ, ସରପଞ୍ଚ ଗୋଟେ ଠିକାଦାର ହୋଇପାରେ କି?
ସେମାନେ କେସ୍ କର, କେସ୍ କର।
ସେ କେସ୍ କର ବୋଲୁଛନ୍ତି। ସେଟା ଆମେ ତ ପବ୍ଲିକ କହିବାଟା ସେମାନେ କେବେ ଆଉ କର୍ଣ୍ଣଗୋଚର କରନ୍ତି ନାହିଁ। ହେଲେ ସେ କଥାଟା କେମିତି କରିବା?
ନହେଲେ ଆମେ ପଦକ୍ଷେପ ଉପରକେ ନେମୁ।
ନେମୁ।
ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହିତ ବେଳେବେଳେ ଛୋଟ ବଡ଼ ଦୁର୍ଘଟଣାର ମଧ୍ୟ ଶିକାର ହୁଅନ୍ତି। ଗ୍ରାମରେ କୌଣସି ଲୋକେ ଗମ୍ଭୀର ରୋଗରେ ପୀଡ଼ିତ ବା ପ୍ରସୂତି ପାଇଁ ରୋଗୀଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଗାଁ ଲୋକଙ୍କ ମୁଣ୍ଡରେ ଏକ ବଡ଼ ଚିନ୍ତା ଘାରିବାରେ ଲାଗିଛି। ଅନେକ ଥର ଟିକିବା ପଞ୍ଚାୟତର ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବା ସତ୍ତ୍ୱେ କୌଣସି ସମାଧାନ ହୋଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ସମସ୍ତ ଗ୍ରାମବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ଆମ ଗାଁ ରାସ୍ତା ସୁଧୁରିବ କେବେ ଆଉ ଆମେ କେବେ ଉପକୃତ ହେବୁ, ତାହା ଦେଖିବାକୁ ବାକି ରହିଲା।